ଶରୀରରେ ପାଣି କମିଗଲେ ବ୍ରେନ୍ ଫଗ୍ କାହିଁକି ହୁଏ? ବ୍ରେନ୍ ଫଗ୍ ଏହା କୌଣସି ରୋଗର ନାଁ ନୁହେଁ, କିନ୍ତୁ ଏହା ଏମିତି ଏକ ଅବସ୍ଥା ଯୋଉଠି ଆମ ମସ୍ତିଷ୍କ ତ କାମ କରିଥାଏ, କିନ୍ତୁ ଫୁଲ ସ୍ପିଡରେ ନୁହେଁ। କେବେ ଏମିତି ହୋଇଛି କି ରୁମ୍ ଭିତରକୁ ଯାଇ ଆପଣ ଭାବିଛନ୍ତି, ମୁଁ ଏଠାକୁ କାହିଁକି ଆସିଥିଲି? ମୋବାଇଲ ପକେଟରେ ଅଛି, କିନ୍ତୁ ଆପଣ ଘର ସାରା ଖୋଜି ସାରିଲେଣି। ରୁମ୍ ଲକ୍ କରିକି ବାହାରକୁ ଯାଇଛନ୍ତି ଆଉ ଭାବୁଛନ୍ତି, ମୁଁ ରୁମ୍ ଲକ୍ କରିଛି ତ? ଏଭଳି ଘଟଣା ବାରମ୍ବାର ହେଉଥିଲେ ଏହା ବ୍ରେନ୍ ଫଗ୍ର ସଂକେତ ହୋଇପାରେ। ଆମ ମସ୍ତିଷ୍କରେ କୋଟି କୋଟି ନ୍ୟୁରନ୍ସ ଅଛନ୍ତି। ନ୍ୟୁରନ୍ସ ମାନେ ଇଲେକ୍ଟ୍ରିକାଲ ସିଗ୍ନାଲ ଦ୍ୱାରା ପରସ୍ପର ସହିତ ଯୋଗାଯୋଗ ରଖନ୍ତି। ଏହି ଯୋଗାଯୋଗ ଠିକ ଭାବେ ହେବା ପାଇଁ ପର୍ଯ୍ୟାପ୍ତ ପାଣି ଆଉ ଇଲେକ୍ଟ୍ରୋଲାଇଟର ସନ୍ତୁଳନ ରହିବା ନିହାତି ଜରୁରୀ। ଶରୀରରେ ପାଣି କମିଗଲେ ନ୍ୟୁରନ୍ସ ମାନଙ୍କ ମଧ୍ୟରେ କମ୍ୟୁନିକେସନ ଗ୍ୟାପ୍ ହୋଇଯାଏ। ଫଳରେ ମସ୍ତିଷ୍କ ସୂଚନାକୁ ପ୍ରୋସେସ କରିବାରେ ଅଧିକ ସମୟ ନେଇଥାଏ। ଏହି ଅବସ୍ଥାକୁ ହିଁ ବ୍ରେନ୍ ଫଗ୍ କୁହାଯାଏ। ସେଥିପାଇଁ କେବଳ ଶୋଷ ଲାଗିଲେ ହିଁ ପାଣି ପିଅନ୍ତୁ ନାହିଁ। ଦିନ ସାରା ଏକ ନିୟମିତ ବ୍ୟବଧାନରେ ଅଳ୍ପ ଅଳ୍ପ କରି ପାଣି ପିଉଥାନ୍ତୁ। ଆଉ ଯଦି ଆପଣ କଠିନ ପରିଶ୍ରମ କିମ୍ବା ଝାଳ ବୁହା କାମ କରୁଛନ୍ତି, ତେବେ ନିଜ ବଡିର ଇଲେକ୍ଟ୍ରୋଲାଇଟକୁ ବାଲାନ୍ସ କରିବା ପାଇଁ ଚେଷ୍ଟା କରନ୍ତୁ। ଏହାଦ୍ୱାରା ବ୍ରେନ୍ ସେଲ୍ ମଧ୍ୟରେ କମ୍ୟୁନିକେସନ ଭଲ ରହିବ ଆଉ ଆପଣଙ୍କ ବ୍ରେନ୍ ଆକ୍ଟିଭ ରହିବ। ଏହା ଥିଲା ୱାଟର ଆଉ ବ୍ରେନ୍ ସାଇନ୍ସ ସିରିଜର ପାର୍ଟ 2। ପରବର୍ତ୍ତୀ ଭିଡିଓରେ ଜାଣିବେ ପାଣି କମିଗଲେ ମୁଣ୍ଡ କାହିଁକି ବିନ୍ଧେ, ଏହା ପଛରେ ସାଇନ୍ସ କଣ। ଏବେ ବ୍ରେନ୍ ୱିଥ୍ ସ୍ମାରକକୁ ଫଲୋ କରନ୍ତୁ ଆଉ ନିଜର ଇନର ଏନର୍ଜିକୁ ଅନଲକ୍ କରନ୍ତୁ।